ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ପୁରାଣ ବର୍ଣ୍ଣିତ ରହିଛି, ଆଜିର ଦିନରେ ଭକ୍ତମାନେ ଉପବାସ ରହି ଯାହା ବି ମନସ୍କାମନା କରନ୍ତି ତାହା ପୂରଣ ହୁଏ। ଆଜିର ଦିନରେ ଭକ୍ତମାନଙ୍କ ଉପରେ ପ୍ରସନ୍ନ ଥାଆନ୍ତି ଭୋଳା ବାବା ଶିବଶମ୍ଭୁ। ଆଜିର ଦିନରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ମିଳୁଥିବା ପୁଣ୍ୟର ମହତ୍ତ୍ୱ ଏବଂ ହରିନାମ ସବୁବେଳଠାରୁ ଅଧିକ ହୋଇଥାଏ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଅନେକ ପ୍ରିୟ ଭକ୍ତ ଭଗବାନ ଶିବଙ୍କ ଉପସ୍ଥିତିକୁ ଅନୁଭବ କରିଥାନ୍ତି। କେହି କେହି ନିର୍ଜଳା ଉପବାସ କରୁଥିବା ବେଳେ କେହି କେହି ପଣା ଓ ପାଣି ପିଇ ଶିବଙ୍କୁ ଆରାଧନା କରନ୍ତି ଆଉ ବର ମାଗିଥାନ୍ତି। ସେଥିପାଇଁ ତ ମନ୍ଦିରମାନଙ୍କରେ ଲାଗିଛି ଭକ୍ତଙ୍କ ଗହଳି। ତେଣୁ ଆଜି ଜାଗର ରାତିରେ ଆପଣ ମଧ୍ୟ ଶିବଙ୍କୁ ଆରାଧନା କରନ୍ତୁ ଆଉ ମହାଦୀପ ଉଠିବା ପରେ ନିଜ ସାଙ୍ଗରେ ଘରକୁ ନେଇ ଆଣନ୍ତୁ ଏହି କିଛି ଜିନିଷ, ଯାହାଦ୍ୱାରା ଆପଣ ଆହୁରି ଭଗବାନ ଶିବଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇପାରିବେ। ପ୍ରଥମଟି ହେଉଛି ଶିବଲିଙ୍ଗ। ମହାଶିବରାତ୍ରି ଦିନ ଯଦି ସମ୍ଭବ ହୁଏ ଘରକୁ ମାଟି ଆଣି ଶିବଲିଙ୍ଗ ତିଆରି କରି ପୂଜା କରିପାରିବେ, ନହେଲେ ଛୋଟ ଶିବଲିଙ୍ଗ କିଣି ଆଣି ବିଧିବିଧାନ ଅନୁଯାୟୀ ପୂଜା କରିପାରିବେ। ପରନ୍ତୁ ଶିବ ପୁରାଣ ଅନୁସାରେ ଏହି ଦୁଇଟି ଶିବଲିଙ୍ଗରେ ଅପାର ଉର୍ଜା ଓ ଶକ୍ତି ରହିଥାଏ। ଯଦି ଆପଣ ଏହି ଶିବଲିଙ୍ଗକୁ ଘରେ କିମ୍ବା ବ୍ୟବସାୟ ସ୍ଥଳ ଉପରେ ଠିକ୍ ସ୍ଥାନରେ ଏବଂ ଠିକ୍ ଦିଗରେ ବିଧିପୂର୍ବକ ରଖିବେ, ଏହାଦ୍ୱାରା ଆପଣଙ୍କ ଜୀବନରେ ଅପାର ସୁଖ, ସମୃଦ୍ଧି, ଚାକିରି ଏବଂ ବ୍ୟବସାୟରେ ଲାଭ ହେବ। ସେହିପରି ଡମ୍ବୁରୁ, ଭାରତୀୟ ସଂସ୍କୃତିର ଡମ୍ବୁରୁକୁ ଭଗବାନ ଶିବଙ୍କ ସହିତ ସମର୍ପିତ କରି ଏକ ପ୍ରକାର ମଙ୍ଗଳମୟ ଯନ୍ତ୍ର ରୂପରେ ଦେଖାଯାଇଥାଏ। ପୁରାଣ ଅନୁସାରେ ଶିବଙ୍କ ଡମ୍ବୁରୁରୁ ଶବ୍ଦରୁ ହିଁ ସୃଷ୍ଟି ହୁଏ ଧ୍ୱନି ଏବଂ ସଙ୍ଗୀତ ସ୍ୱରର ନିର୍ମାଣ ହୋଇଥାଏ। ଏଥିପାଇଁ ମହାଶିବରାତ୍ରି ଦିନ ଡମ୍ବୁରୁ ଘରକୁ ଆଣନ୍ତୁ, ମନ୍ତ୍ର ଉଚ୍ଚାରଣ କରି ତାକୁ ବଜାନ୍ତୁ। ଡମ୍ବୁରୁରୁ ବାହାରୁଥିବା ଧ୍ୱନିର ତରଙ୍ଗରୁ ଭଗବାନ ଶିବ ଟାଣି ହୋଇ ଆସିବେ। ହଁ ଆଜ୍ଞା, ଆପଣମାନେ ମଧ୍ୟ ଛୋଟ ତ୍ରିଶୂଳ ଘରକୁ ଆଣିପାରିବେ। ତ୍ରିଶୂଳ ଏବଂ ଧନୁ ଭଗବାନ ଶିବଙ୍କର ଦୁଇଟି ଅସ୍ତ୍ର ଅଟେ। ମହାଶିବରାତ୍ରି ଦିନ ଘରକୁ ଛୋଟ ତ୍ରିଶୂଳ ଆଣି ପୂଜା ନିଶ୍ଚିନ୍ତ କରନ୍ତୁ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଜୀବନ ସୁଖମୟ ହେବ। ସେହିପରି ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଏବଂ ବେକରେ ନାଗ ଦେଖିଥିବେ, ଭଗବାନ ଶିବ ଧାରଣ କରି ରଖିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଚନ୍ଦ୍ରମା ଏବଂ ନାଗର ପ୍ରତିକାରାତ୍ମକ ରୂପ ଆଣିବା ଉଚିତ ଆଉ ଏହି ସବୁକୁ ପୂଜା କରିବା ଉଚିତ। ଯଦି ଆପଣ ରୂପାର ବନାଯାଇଥିବା ନାଗ କିମ୍ବା ଚନ୍ଦ୍ର ଆଣୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଧନର ପ୍ରାପ୍ତି ହେବ। କେବଳ ସେତିକି ନୁହଁ, ଆପଣମାନେ ମଧ୍ୟ ଜାଗର ରାତିରେ ମନ୍ଦିରରୁ ଫେରି ସାଙ୍ଗରେ ନାଗଚମ୍ପା ଫୁଲ ଘରକୁ ଆଣିପାରିବେ। ଏହାକୁ ପାଖରେ 3 ଦିନ ରଖିବା ଶୁଭଙ୍କର ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।